ଆମ ସହିତ ବିଶ୍ୱରଞ୍ଜନ ମହାନ୍ତି ସାମିଲ ହୋଇଛନ୍ତି, ଏଆଇସିସି ସମ୍ପାଦକ, ଏବଂ କିଛି ସମୟ ଭିତରେ ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଆମ ସହିତ ଯୋଗ ଦେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୋତେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ଗାନ୍ଧୀ ପରିବାର ବିରୁଦ୍ଧରେ ଗୋଟେ ବଡ଼ ଧରଣର ବିଦ୍ରୋହର ସୂତ୍ରପାତ ହେଲା କି?
ନାଇଁ, ଗାନ୍ଧୀ ପରିବାରଙ୍କ ବିରୁଦ୍ଧରେ ତ କେହି କିଛି କୌଣସି ସେ ନେତୃତ୍ୱ ଉପରେ କି ଗାନ୍ଧୀ ପରିବାର ଉପରେ କୌଣସି ପ୍ରକାର ପ୍ରଶ୍ନ ତ ଉଠିନି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି, 23 ଜଣ ନେତାଙ୍କର ଯୋଉ ଲେଟରଟି ରହିଥିଲା, ସେଥିରେ କୁହାଯାଇଥିଲା ଆତ୍ମସମୀକ୍ଷାର କଥା, ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ରହିବା କଥା ଏବଂ କୌଣସି ନା କୌଣସି ଜାଗାରେ ଇଙ୍ଗିତ କରାଯାଇଥିଲା ଅଧ୍ୟକ୍ଷ ପଦରେ କିଏ ରହିବ, ଯାହା ଉପରେ ଲୋକ ଭରସା କରିପାରିବେ, ଦେଶର ଯୁବଶକ୍ତି ଭରସା କରିପାରିବେ, ଯେଉଁ ଭରସା କଂଗ୍ରେସ ପାଖରୁ ଦୂରେଇ ଯାଇଛି। କମ୍ ସେ କମ୍ ରାହୁଲ ଗାନ୍ଧୀଙ୍କୁ ଆଉ ସେ ପଦରେ ଦେଖିବାକୁ ଏଇ ନେତାମାନେ ଚାହୁଁନଥିଲେ।
ଦେଖନ୍ତୁ, ସେ ଚିଠିରେ କଣ ଲେଖାଯାଇଥିଲା ଏବଂ ଗଣମାଧ୍ୟମରେ କଣ ଚର୍ଚ୍ଚା ହେଲା, ତାର କିଛି ସତ୍ୟାସତ୍ୟ ନାହିଁ। ଯୋଉ ନେତାମାନେ ସେ ଚିଠି ଲେଖିଥିଲେ, ସେମାନେ ମଧ୍ୟ ଆଜି ତାକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ନେତୃତ୍ୱ ପ୍ରତି ଏବଂ ଗାନ୍ଧୀ ପରିବାର ପ୍ରତି କୌଣସି ପ୍ରକାର ନେତୃତ୍ୱ ପ୍ରତି ସେମାନେ ନିର୍ଦ୍ଦିଷ୍ଟ ଭାବରେ ନେତୃତ୍ୱ ପ୍ରତି କିଛି ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି କି ସେମାନେ କଣ ସାଙ୍ଗଠନିକ ଢାଞ୍ଚା ପରିବର୍ତ୍ତନ କି ସଂଗଠନକୁ କିଭଳି ଭାବରେ ଆଗକୁ ନିଆଯିବ ସେ ବିଷୟରେ ଲେଖିଥାଇ ପାରନ୍ତି। ସେ ଚିଠିକୁ ନେଇକି ଗଣମାଧ୍ୟମରେ କାହିଁକି ଚର୍ଚ୍ଚା କରାଗଲା, ଗଣମାଧ୍ୟମରେ କିଭଳି ଭାବରେ ସେ ଚିଠି ବିଷୟରେ ଆସିଲା, ତାକୁ ନେଇକି ମଧ୍ୟ ଆଜି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେଇଛି। ତମାମ କଂଗ୍ରେସ କାର୍ଯ୍ୟ ସମିତି ବୈଠକ ଭିତରେ ଏ ବିଷୟରେ ଚର୍ଚ୍ଚା ହେଇଛି ଏବଂ ଚର୍ଚ୍ଚା ପରେ ସିଡବ୍ଲ୍ୟୁସି ଯୋଉ ରିଜଲ୍ୟୁସନ ଆଣିଛି, ଆପଣ ମଧ୍ୟ ଦେଖିଥିବେ କି ସମସ୍ତ ନେତା ଏକ ସ୍ୱରରେ ଗାନ୍ଧୀ ପରିବାର ପ୍ରତି, ସୋନିଆ ଗାନ୍ଧୀଜୀ ଏବଂ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
ତାହେଲେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆବଶ୍ୟକତା କ'ଣ ଥିଲା ଏଇ 23 ଜଣ ନେତାଙ୍କର ଚିଠିର? ଯଦି ସୋନିଆ ଗାନ୍ଧୀ ହିଁ ଅଧ୍ୟକ୍ଷ ରୁହନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି ବା ତାଙ୍କ ପରେ ରାହୁଲ ଗାନ୍ଧୀ ହୁଏତ ଦାୟିତ୍ୱ ନେଇପାରନ୍ତି, ଏହା ମଧ୍ୟ କିଛି ନେତା ଚାହୁଁଛନ୍ତି, ତାହେଲେ ଏଇ ଚିଠିର କୌଣସି ଆବଶ୍ୟକତା ନଥିଲା। ଆପଣ ଦେଖନ୍ତୁ, ଗଣମାଧ୍ୟମର ଗୋଟିଏ ଚର୍ଚ୍ଚା କେଉଁଭଳି ଭାବରେ ବିବାଦ ସୃଷ୍ଟି କଲା। କପିଲ ସିବଲ ଆଜି ଗୋଟିଏ ଟ୍ୱିଟ୍ କରିଥିଲେ ସେ ଗଣମାଧ୍ୟମର ଗୋଟିଏ ରିପୋର୍ଟ ଆଧାରରେ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡିଲିଟ୍ ମଧ୍ୟ କଲେ। ଅର୍ଥାତ୍ ନେତାମାନେ ଗଣମାଧ୍ୟମର ରିପୋର୍ଟ ଉପରେ ଅଧିକା ଭରସା କରୁଛନ୍ତି, ହ୍ୱେରାଜ କଂଗ୍ରେସ ଦଳ ଭିତରେ କ'ଣ ଚାଲିଛି କପିଲ ସିବଲଙ୍କ ଭଳି ବରିଷ୍ଠ ନେତା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଏହା ବିବାଦର ଗୋଟେ ସବୁଠାରୁ ବଡ଼ ଦିଗକୁ ଦର୍ଶାଉଛି କି?
ତାହା ତ ନିଶ୍ଚୟ ଭାବରେ ଦୁର୍ଭାଗ୍ୟଜନକ ଯେ ନେତା କଣ ଗଣମାଧ୍ୟମରେ, ଗଣମାଧ୍ୟମ ପ୍ରତିନିଧି କଣ ପଚାରିଲେ ତାର ଉତ୍ତର କଣ ଦଉଛନ୍ତି, ରାହୁଲ ଗାନ୍ଧୀ କଣ କହିଲେ ତାର ଭୁଲ ଗଣମାଧ୍ୟମରେ ଚିତ୍ରଣ କରାଯାଉଛି ଏବଂ ତାର ଉତ୍ତର ନେତା ରଖୁଛନ୍ତି। ଏହା ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ଆଜି କଂଗ୍ରେସ କାର୍ଯ୍ୟ ସମିତି ବୈଠକ ମଧ୍ୟରେ ଏ ଚର୍ଚ୍ଚା ହେଇଛି ଯେ କୌଣସି ନେତା ଦଳକୁ ୱିକେଣ୍ଡ କରିବା ପାଇଁ, ଦଳକୁ ଦୁର୍ବଳ କରିବା ପାଇଁ କୌଣସି ପ୍ରକାର ଉଦ୍ୟମ କଲେ ତାକୁ ଦଳ ଭିତରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ହବ।
ଦଳକୁ କିଏ ଦୁର୍ବଳ କରୁଛି ଶ୍ରୀଯୁକ୍ତ ମହାନ୍ତି? ଯେ ଦଳ ଦୁର୍ବଳ ହେଉଛି ରାହୁଲ ଗାନ୍ଧୀଙ୍କର ଟିମ୍ ଭର୍ସେସ ଓଲ୍ଡ ଟିମ୍?
ନା, ଏଭଳି କୌଣସି ପ୍ରକାର ନାହିଁ। ଏ ଗୋଟେ ଗଣମାଧ୍ୟମର ଚିତ୍ର। ଆପଣ ଦେଖିଥିବେ, ମୁଁ ବାରମ୍ବାର ଗଣମାଧ୍ୟମରେ ମଧ୍ୟ କହିଛି, ଆପଣଙ୍କ ଆଲୋଚନାରେ ମଧ୍ୟ କହିଛି କି ରାହୁଲ ଗାନ୍ଧୀ ସବୁବେଳେ ଏକ୍ସପିରିଏନ୍ସ ଆଉ ନୂଆ ଜେନେରେସନ ଲିଡର, ୟଙ୍ଗ ଲିଡର୍ସ, ତାଙ୍କର ଗୋଟେ ବାଲାନ୍ସ ଲିଡରସିପରେ କଂଗ୍ରେସ ନେତୃତ୍ୱ ଭିତରେ ଯେତେବେଳେ ସଭାପତି ଥିଲେ ସେଇଭଳି ଭାବରେ କାମ କରିଛନ୍ତି। ଅଭିଜ୍ଞ ରାଜନେତା ମାନେ ଚାରିଆଡେ ସ୍ଥାନ ପାଇଛନ୍ତି ଏବଂ ତତ୍ସହିତ ଯୁବ ନେତୃତ୍ୱ ମଧ୍ୟ ପାର୍ଟିରେ ତିଆରି ହଉଛି। ତେଣୁ ଏ ଦିଟା ଯାକର ବାଲାନ୍ସ ଲିଡରସିପ ରାହୁଲ ଗାନ୍ଧୀ ସବୁବେଳେ ଦେଇଛନ୍ତି। ଏ ଗୋଟେ ଗଣମାଧ୍ୟମ ଏବଂ ବିରୋଧୀ ଦଳ ଯୋଉଭଳି ଭାବରେ ଗାନ୍ଧୀ ପରିବାର ପ୍ରତି, ଇଏ ଆଜି ନୁହେଁ ସ୍ୱୟଂ ବାବୁ, ଗାନ୍ଧୀ ପରିବାର ପ୍ରତି ବିରୋଧୀ ଦଳର ଏ ଆଭିମୁଖ୍ୟ ସବୁବେଳେ ରହିଛି।
କିନ୍ତୁ ଏଥିରେ ଆପଣଙ୍କ ଦଳର ସେଇ ନେତାମାନେ ସାମିଲ ହୋଇଯାଇଛନ୍ତି କି, ଯୋଉ ନେତାମାନେ କଂଗ୍ରେସର ଗୋଟିଏ ବଡ଼ ଧରଣର ମୂଳ ସ୍ତମ୍ଭ ବୋଲି କୁହାଯାଇ ପାରିବ? ଆପଣ ଦେଖନ୍ତୁ, ଶଶି ଥରୁରଙ୍କୁ ଦେଖନ୍ତୁ, କପିଲ ସିବଲଙ୍କୁ ଦେଖନ୍ତୁ, ଗୁଲାମ ନବୀ ଆଜାଦକୁ ଦେଖନ୍ତୁ, ଯେଉଁମାନେ ଗୋଟିଏ ଗୋଟିଏ ପ୍ରମୁଖ ଚେହେରା କଂଗ୍ରେସ ଦଳରେ ଆଜିର ଦିନରେ, ପି ଚିଦାମ୍ବରମଙ୍କୁ ଦେଖନ୍ତୁ, ଏମାନେ ସମସ୍ତେ ଗୋଟିଏ ମତ ରଖିବାର ଅର୍ଥ କ'ଣ ଯେ ଏଇ ନେତାମାନେ କଂଗ୍ରେସ ଦଳର ଯେଉଁଭଳି ଭାବରେ ଚାଲିଛି ତାକୁ ନେଇ ଖୁସି ନାହାନ୍ତି?
ଦେଖନ୍ତୁ, ଗଣତାନ୍ତ୍ରିକ ରାଜନୈତିକ ଦଳ ହେଲା କଂଗ୍ରେସ ଦଳ। ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ପୁରା କଂଗ୍ରେସର ଇତିହାସ ବିଷୟରେ ମଧ୍ୟ ଚର୍ଚ୍ଚା କରୁଥିଲେ। ଏ ଦଳରେ ସମସ୍ତଙ୍କର ଅଧିକାର ଅଛି ନିଜର ମତ ରଖିବା ପାଇଁ, ତଳସ୍ତରର କର୍ମୀଠୁ ବରିଷ୍ଠ ନେତା ପର୍ଯ୍ୟନ୍ତ। ଯେଉଁ ନେତାମାନେ ଗଣମାଧ୍ୟମରେ ଆସିକି କିଛି ଚର୍ଚ୍ଚା କରିଛନ୍ତି, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ମୁଁ ଜାଣିନି କିଏ କୋଉ ନେତା, ଆପଣ ଯୋଉ ନେତାମାନଙ୍କ ବିଷୟରେ କହୁଛନ୍ତି, ଯାହା ନାଁ ନଉଛନ୍ତି, ସେମାନେ ତ ଗଣମାଧ୍ୟମରେ ଆସିକି କୌଣସି ପ୍ରକାର ଟିପ୍ପଣୀ ଆମେ ଶୁଣିନୁ, କିନ୍ତୁ ତାଙ୍କ ଚିଠିକୁ ନେଇକି ଚର୍ଚ୍ଚା ଚାଲିଥିଲା। ତେଣୁ ଏ ଚିଠି ପବ୍ଲିକ ଡୋମେନକୁ ଆସିଲା କିପରି, କାହିଁକି ଆସିଲା ଏବଂ ଏ ଚିଠିର ଭୁଲ ଭାବରେ ପବ୍ଲିକ ଡୋମେନରେ କିଭଳି ଚର୍ଚ୍ଚା ହେଲା ଏବଂ ଗଣମାଧ୍ୟମରେ କିଭଳି ଚର୍ଚ୍ଚା ହେଲା, ତାକୁ ନେଇକି ମଧ୍ୟ ଆଜି
ତାହେଲେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସମୟରେ କଥା ଉଠୁଛି ଯେ କଂଗ୍ରେସରେ ଯଦି ସବୁ ନେତା ଚାହୁଁଥିଲେ ସୋନିଆ ଗାନ୍ଧୀ ଅଧ୍ୟକ୍ଷ ରୁହନ୍ତୁ ବା ଅନ୍ତରୀଣ ଅଧ୍ୟକ୍ଷ ପୁଣି ଥରେ ତାଙ୍କୁ 6 ମାସ ପାଇଁ ଦାୟିତ୍ୱ ଦେଇ ଦିଆଗଲା, ତାହେଲେ ଏଇ ନାଟକର ଆବଶ୍ୟକତା କ'ଣ ଥିଲା? ଯେଉଁ ସ୍କ୍ରିପ୍ଟ ଲେଖାଯାଉଛି, ସେଇ ସ୍କ୍ରିପ୍ଟର ଅନ୍ତ କ'ଣ ତାହା ଯଦି ସମସ୍ତେ ଜାଣିଛନ୍ତି, ତାହେଲେ ସ୍କ୍ରିପ୍ଟ କାହିଁକି ଲେଖାଯାଉଛି?
ଦେଖନ୍ତୁ, ଅନ୍ତ ନାହିଁ। ବର୍ତ୍ତମାନ କଂଗ୍ରେସ ପାର୍ଟିର, ମୁଁ ଆପଣଙ୍କୁ ବାରମ୍ବାର କହିଛି, ତୃଣମୂଳ ସ୍ତରର କଂଗ୍ରେସ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ବରିଷ୍ଠ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଗାନ୍ଧୀ ପରିବାର ପ୍ରତି ଏକ ଅଖଣ୍ଡ ବିଶ୍ୱାସ ରହିଛି। ଆପଣ ବିରୋଧୀ ଦଳ ଯେଉଁଭଳି ଭାବରେ ଗାନ୍ଧୀ ପରିବାରକୁ ଆଟାକ୍ କରୁଛି ବାରମ୍ବାର, ଆଜି ନୁହେଁ, ଇଏ ଇନ୍ଦିରା ଗାନ୍ଧୀଙ୍କ ବେଳେ, ରାଜୀବ ଗାନ୍ଧୀଙ୍କ ବେଳେ, ସୋନିଆ ଗାନ୍ଧୀ ଆସିବା ସମୟରେ, ସବୁ ସମୟରେ ଆକ୍ରମଣ, ଶାଣିତ ଆକ୍ରମଣ ବିରୋଧୀ କରୁଥିଲେ। କଣ ପାଇଁ କରୁଥିଲେ? ତାପରେ ନିଶ୍ଚିତ ସେ ପରିବାରର କିଛି ଷ୍ଟ୍ରେନ୍ଥ ଅଛି।
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ମୁଁ ଲାଷ୍ଟକୁ ଗୋଟେ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବି। 1998ରେ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ ଅଧ୍ୟକ୍ଷ ପଦରେ ବସିଲେ, ବସାଗଲା ତାଙ୍କୁ, ଏବଂ ସେଇ ସମୟରେ ତାଙ୍କ ପାଖରେ ଥିବା ନେତାମାନେ ଆଜିର ଦିନରେ ସ୍ୱର ଉଠାଉଛନ୍ତି ସୋନିଆ ଗାନ୍ଧୀ ଅଧ୍ୟକ୍ଷ ପଦରେ ରହିବା ଉଚିତ କି ନାହିଁ। ଚର୍ଚ୍ଚା ଅନୁସାରେ ଗଣମାଧ୍ୟମରେ ଯେହେତୁ ରିପୋର୍ଟ ପ୍ରକାଶ ପାଇଛି, ଏହା ଦର୍ଶାଉଛି କି କଂଗ୍ରେସ ଦଳ ଧୀରେ ଧୀରେ ବିଶ୍ୱାସ ହରାଉଛି?
ଏଭଳି କୌଣସି ଏ ଚର୍ଚ୍ଚା ଏକ ଅମୂଳକ ଚର୍ଚ୍ଚା, ଏକ ଭିତ୍ତିହୀନ ଚର୍ଚ୍ଚା। କୌଣସି ନେତା, ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିନାହାନ୍ତି। ଏହା ଏକ ଭୁଲ ଚର୍ଚ୍ଚା ଏବଂ ଏହା ବିରୋଧୀ ଦଳର ଏକ ଷଡଯନ୍ତ୍ର ଥିଲା, ଏକ ମ୍ୟାନୁଫ୍ୟାକ୍ଚର।
ଆମେ ଆଶା କରିବା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଯେଉଁ ସଙ୍କଟ ଆପଣଙ୍କ ସାମ୍ନାରେ ଆସି ଠିଆ ହେଇଛି, ସେ ସଙ୍କଟ ଖୁବ୍ ଶୀଘ୍ର ଦୂର ହେବ, କାରଣ ଆସ୍ଥା ଭାଜନ ହେବା ଗୋଟେ ରାଜନୈତିକ ଦଳ ପାଇଁ ନିହାତି ଜରୁରୀ। କାରଣ ଆପଣଙ୍କ ଦଳର ହିଁ ନେତା କହୁଛନ୍ତି, ଆମେ 44କୁ କାହିଁକି 2014ରେ ଖସିଲୁ, କାହିଁକି 19ରେ ଆମର ପ୍ରଦର୍ଶନ ଠିକ୍ ହେଲାନି। ନେତା ସବୁ ବୁଝୁଛନ୍ତି, କିନ୍ତୁ ବୟାନ ରଖିଲା ବେଳକୁ କ୍ଷମତାରୁ ଦୀର୍ଘ ଦିନ ଧରି ବାହାରେ ରହିବା ହୁଏତ ତାଙ୍କୁ ଗ୍ରହଣଯୋଗ୍ୟ ହେଇପାରୁନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ସାମିଲ ହୋଇଥିବାରୁ।